ଗୋଟେ ଆଇଡ଼ିଆ ଆସିଲା। ଚାଲ, ମୋତେ କ'ଣ ଟେଷ୍ଟି ଟେଷ୍ଟି ଖାଇବା ଅଛି ମାମା କହିବା। ମାମା, ମାମା, ମାମା।
କଣ?
ପାସ୍ତା କରିଦିଅ, ଖାଇବି।
ଗେଲେଇ ହେଇକି କାହିଁ କହୁଛୁ ମ? କାମ ସରିଲେ ମୋ ଝିଅ ଗେଲେଇ ହେଇକି ମତେ କହିବ।
ନାଇଁ, ମିଛ କଥା।
କଣ କହୁଛୁ?
ପାସ୍ତା କରିଦିଅ।
ହଉ, ମୁଁ ଘର ଦ୍ୱାର ଓଳେଇ ଦେଇ ପାସ୍ତା କରିଦେବି, ଖାଇବୁ ଆଉ।
यस, एक जीत के आगे और एक कदम हासिल हुआ हमको। यस, चलो।
ଏବେ ପାସ୍ତା କରିବା ପାଇଁ ମୁଁ କ'ଣ କରିଛି ନା, କଡ଼େଇରେ ପାଣି ଦେଇକି ପାଣିଟାକୁ ଗରମ କରିଦେଇଛି ଆଉ ପାସ୍ତା ପକାଇ ଦେଇଛି। ସେଥିରେ ଟିକେ ଲୁଣ ଆଉ ହଳଦୀ ପକାଇକି ତାକୁ ଘୋଡ଼େଇ ଦେଇଛି। ଆଉ ପାସ୍ତା କରିବା ପାଇଁ ମୁଁ ଟିକେ କ'ଣ କରିଛି ନା, ସରୁ ସରୁ ପିଆଜ କାଟି ନେଇଛି, ଟମାଟୋ ସସ୍, ଚିଲି ସସ୍, ମ୍ୟାଗି ମସଲା। ଚାଲନ୍ତୁ ଏବେ ଖୋଲିକି ଦେଖିବା ପାସ୍ତାଟା ସିଝିଛି ନାହିଁ। ଏବେ ଫୁଟିବା ଆରମ୍ଭ କଲା, ତାକୁ ଭଲସେ ସିଝେଇବା। ନ ସିଝିଲେ ଟାଣ ଟାଣ ରହିବ, ଭଲ ଲାଗିବନି। ଏବେ ଭଲସେ ସିଝିଗଲାଣି। ତାକୁ କ'ଣ କରିବା ନା, ଗୋଟେ ଜାଗାକୁ ଥଣ୍ଡା ପାଣି ବାହାର କରିଦେବା ଆଉ ତାକୁ ଭଲ କରି ଦୁଇ ତିନି ଥର କି ଧୋଇଦେବା। ଯେହେତୁ ଗୋଟେ ନାଳୁଆ ନାଳୁଆ ଅଂଶ ଥାଏ, ତ ଯେତେବେଳେ ପରିଷ୍କାର ଧୋଇଦେବେ ଆଉ କ'ଣ ନା କଡ଼େଇରେ ଏତେ ଲାଗିବନି, କଲା ଯୋଗୁଁ କଡ଼େଇରେ ଏତେ ଲାଗିବନି। ତାକୁ ଭଲସେ ଧୋଇଦେଲି। ଏବେ ଚାଲନ୍ତୁ, ଗ୍ୟାସ୍ ଅନ୍ କରି କଡ଼େଇ ବସେଇଦେଲି ଆଉ ତେଲ ପକାଇକି ପିଆଜ ପକାଇଦେଲି। ଯେହେତୁ ମୁଁ ଆଗରୁ ଲୁଣ ପକାଇଛି, ଆଉ ଅଳ୍ପ ଟିକେ ଲୁଣ ସେଥିରେ ମୁଁ ପକାଇଦେଲି। ପିଆଜ ପାଚିବାର ହେବ। ତାପରେ ଟିକେ କଲର୍ ଦେଖାଯିବା ପାଇଁ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ରାଗ ପାଇଁକା ଟିକେ ଲଙ୍କା ଗୁଣ୍ଡ ପକାଇ ଦେଇଛି ଆଉ ଟମାଟୋ ସସ୍, ଚିଲି ସସ୍କୁ ପକାଇ ଦେଇଛି। ଟମାଟୋ ସସ୍, ଚିଲି ସସ୍ ପକାଇକି ଗୋଳେଇ ସାରିଲା ପରେ ମୁଁ ଏଇ ଜାଗାରେ କ'ଣ କରିବି ନା, ପାସ୍ତାଟାକୁ ଆଡ଼୍ କରିଦେବି। ଆଉ ପାସ୍ତା ଆଡ଼୍ କରିସାରିଲା ପରେ କ'ଣ କରିବା ନା, ମ୍ୟାଗି ମସଲା ଯେଉଁ ରଖିଥିଲି, ଏଇଠି ମ୍ୟାଗି ମସଲାଟାକୁ ପକାଇବା। ଆଉ ମ୍ୟାଗି ମସଲାଟାକୁ ପକାଇକି ଭଲସେ ଏପଟ ସେପଟ ଗୋଳେଇ ଦେଇକି କ'ଣ କରିବା ନା, ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ କ'ଣ ନା, ମସଲାଟା ତା ଭିତରକୁ ଭିଡ଼ି ହେଇଯିବ। ଏବେ ପାସ୍ତା ରେଡ଼ି ହେଇଗଲା। ଚାଲନ୍ତୁ ମୋ ଝିଅକୁ ନେଇକି ଦେବା।
ମାମା ଏବେ ମୋ ପାଇଁ ଆଣିଦେବେ।
ନେ, ତୋ ପାସ୍ତା ରେଡ଼ି, ତା ସହିତ ଜୁସ୍। ଆଉ ଖାଇକି କହ କେମିତି ହେଇଛି। କଣ୍ଟା ଚାମଚଟା ବି ଆଣିଛି, ଖାଇକି କହ କେମିତି ହେଇଛି।
Okay, taste, famous taste. It's so delicious.
ବଢ଼ିଆ ହେଇଛି ଟି? ଖା।